କଟକ ବାଲିଯାତ୍ରାକୁ ଆଉ ମାସେରୁ କମ୍ ସମୟ। ଆରମ୍ଭରୁ ଦେଖାଦେଲାଣି କି ପ୍ଲଟ୍ ବୁକିଂ ପାଇଁ ଆସିଥିବା ବ୍ୟବସାୟୀ ଆବେଦନ କରି ନପାରି ଫେରିବାକୁ ବାଧ୍ୟ ହୋଇଛନ୍ତି। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରବାଟୀ ପ୍ୟାଲେସ୍ ପରିସରରେ ପ୍ଲଟ୍ ବୁକିଂ ଅଫିସ୍ କରାଯାଇଥିବା ବେଳେ ୱେବସାଇଟ୍ ତ୍ରୁଟି ଯୋଗୁଁ ବୁକିଂ ବନ୍ଦ ରହିଛି। ବ୍ୟବସାୟୀଙ୍କୁ ଜନସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ବୁକିଂ କରିବାକୁ କହି ଫେରାଇ ଦେଉଛନ୍ତି କର୍ତ୍ତୃପକ୍ଷ। ସେପଟେ ବାଲିଯାତ୍ରାରେ ପ୍ଲଟ୍ ନିଲାମ ପ୍ରକ୍ରିୟାକୁ ବିରୋଧ କରିଛନ୍ତି ବ୍ୟବସାୟୀ।
କହିଲେ ବର୍ତ୍ତମାନ ଅନଲାଇନ୍ ସିଷ୍ଟମ ହେଉଛି ଆଉ ଏଠି ଅଫଲାଇନ୍ କିଛି ହେଉନାହିଁ। ଆଗରୁ ଥିଲା ବହୁତ କମ୍ ପଇସା ଥିଲା, ଆପଣ 10 ଫୁଟର 1000 1200 ଏମିତି ହେଉଥିଲା। ଆମେ ଆମର ପ୍ଲଟ୍ ଥିଲା ନାଁରେ, ଆସିଲେ ରସିଦ କାଟିକି ପଳେଇଥିଲା, ଆଉ ଏ ଅପସନ୍ ସିଷ୍ଟମ ହେଉନଥିଲା। ନା, ସେଟା ଭଲ ଥିଲା। ବର୍ତ୍ତମାନ ଗୋଟେ ପ୍ଲଟ୍ ପାଇଁ 5 ଜଣ 10 ଜଣ ଲଢ଼େଇ ଚାଲିବ। ବର୍ତ୍ତମାନ ଯିଏ ଅଧିକ ପଇସା ଦେବ ସିଏ ନେବ।
ଏବେ ଯାହା ଅଛି କିନ୍ତୁ ସେ ସିଷ୍ଟମ ଠିକ୍ ନୁହଁ। ଆମର ତହସିଲ ଯାହା ହେଉଥିଲା, ଗୋଟିଏ ଜାଗାରେ ସବୁ କାମ ହେଇଯାଉଥିଲା। ଏଇଠୁ ତହସିଲ ପେମେଣ୍ଟ କର, ସାଇଟ୍ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କର, ମ୍ୟୁନିସିପାଲିଟି ପେମେଣ୍ଟ କର, ଘରକୁ ଯାଅ। ଅବିକା ନିଲାମ ହବ, ଇଏ ହେଉଛି, ସେତେବେଳେ ଅପସନ୍ ନଥିଲା। କିନ୍ତୁ ୟା ଦେହରେ ବହୁତ ଅଶାନ୍ତି, ଆମେ ପଇସା ବହୁତ ଅଧିକା ଯାଉଛି। ଷ୍ଟଲ୍ ଗୋଟେ କରିବ 30,000 ଟଙ୍କା ଖର୍ଚ୍ଚ, 10 ବାଇ 10, କେତେ ମାନେ ବିକିବେ, କେତେ କ'ଣ କରିବେ, 24 ଘଣ୍ଟା ଡ୍ୟୁଟି ଦିଅ।
କଟକ ଉପର ବାଲିଯାତ୍ରା ପଡ଼ିଆର 8 ଏକର ଏବଂ ତଳ ପଡ଼ିଆରେ 43 ଏକର ଜମିରେ ବାଲିଯାତ୍ରା ଆୟୋଜନ ହୋଇଥାଏ। ତେବେ ଗତ 2 ବର୍ଷ ହେଲା ପ୍ଲଟ୍ ନିଲାମ ଯୋଗୁଁ ବାଲିଯାତ୍ରା ତାର ଅସ୍ତିତ୍ୱ ହରାଇବାକୁ ବସିଛି। ଆଉ ବଡ଼ ବଡ଼ କମ୍ପାନୀ ବାଲିଯାତ୍ରାରୁ ମୁହଁ ଫେରାଇଲେଣି। ଗତବର୍ଷ ବାଲିଯାତ୍ରା ଦୁର୍ନୀତିର ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇପାରିନାହିଁ। ତେବେ ସରକାରଙ୍କର ପ୍ଲଟ୍ ନିଲାମ ପ୍ରକ୍ରିୟାକୁ ବିରୋଧ କରି ବାଲିଯାତ୍ରା ବ୍ୟବସାୟୀ ସଂଘ, ଦୋଳି ଏବଂ ମୀନାବଜାର ମହାସଂଘ ଓ କଟକ ଜିଲ୍ଲା ଟେଣ୍ଟ ହାଉସ୍ ୱେଲଫେୟାର ଆସୋସିଏସନ ଏବର୍ଷ ବାଲିଯାତ୍ରାକୁ ବର୍ଜନ କରିଛନ୍ତି। ନିଲାମ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରି ପୁରୁଣା ବ୍ୟବସ୍ଥା ଲାଗୁ କରିବା ପାଇଁ ଦାବି ହୋଇଛି, ଯାହା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ସେପଟେ ପ୍ରଶାସନ ବାଲିଯାତ୍ରାକୁ ବ୍ୟବସାୟିକ ଦୃଷ୍ଟିକୋଣରୁ ନ ଦେଖି ଏହାର ଐତିହ୍ୟ ଏବଂ ଗାରିମାକୁ ବଜାୟ ରଖିବା ପାଇଁ ଦାବି କରିଛନ୍ତି କଟକର ବୁଦ୍ଧିଜୀବୀ।
ବର୍ତ୍ତମାନ ଏଇ ଯୋଉ ବାଲିଯାତ୍ରା ପାଇଁ ଯୋଉ ପ୍ରକାର ରେଟ୍ ସବୁ କରାହେଇଛି, ଜାଗାର ମୂଲ୍ୟ, ଏତେ ଟଙ୍କା ଦେଇକି ଆମେ ଦୋଳି ଆଉ ମୀନା ବଜାର କରିବା ସମ୍ଭବ ନୁହେଁ। ଯଦି ଆମ କଥା ନ ଶୁଣନ୍ତି ପ୍ରଶାସନ କିମ୍ବା ସରକାର, ତାହେଲେ ଆମେ ଦୋଳି କେହି ଲଗେଇବୁନି କି ମୀନା ବଜାର ଲଗେଇବୁନି। ଆଉ
ଦୁଃଖ ଏବଂ ପରିତାପର ବିଷୟ, ବାଲିଯାତ୍ରା ଯେଉଁଭଳି ଭାବେ ହେବା କଥା ଏବେ ସେଥିରେ କେତେ ଗୁଡ଼ିକ ସବୁ ବିଶୃଙ୍ଖଳିତ ଭାବ ଦେଖାଦେଲାଣି। ଏବେ ଆଉ ବଡ଼ ବଡ଼ କମ୍ପାନୀ ନ ଆସିବାର ମୁଖ୍ୟ କାରଣ ହେଉଛି, ଯେଉଁ ଜାଗା ଧରାଯାଉ 5000 ଟଙ୍କାରେ ମିଳୁଥିଲା ଯେତିକି ବର୍ଗଫୁଟ, ସେଟା କାଳକ୍ରମେ ବଢ଼ି ବଢ଼ି 10-15 ହଜାର ହେଇଥିଲା। ଏବେ ଏଇଥରକ ବାଲିଯାତ୍ରାରେ 30,000 ଟଙ୍କା ପର୍ଯ୍ୟନ୍ତ ନିଲାମ ପ୍ରକ୍ରିୟା ହେଲା। ସେ ପଇସା ସେମାନେ ଉଠେଇବେ, ଯେଉଁ ବାଲିଯାତ୍ରା ଯେଉଁମାନେ ଆସିବେ ଦେଖଣାହାରି ବୁଲିବା ପାଇଁ, ଯେଉଁ ସାଧାରଣ ଜନତା, ତାଙ୍କଠୁ ଆଦାୟ କରିବେ।
जो एलोकेशन ऑफ स्टॉल्स, ये जो ସବୁବେଳେ ଗୋଟେ ଇସ୍ୟୁ ବାହାରେ ଆସୁଛି, ତ ସେଥିପାଇଁ ଆମେ ଏ ବର୍ଷ ଏ जो ଆମର ଏନଜିଟି ଆଲାଉଡ୍ ଯେତିକି ଏରିଆ ଅଛି ତାକୁ ଡିଭାଇଡ୍ କରିଦେଇଛୁ ତିନିଟା ଗ୍ରୁପ୍ସରେ। ଏହାର ଯୋଉ ବେନିଫିଟ୍ ଅଛି ସେଟା ଲୋକଙ୍କୁ ପାସ୍ ଅନ୍ କରିବେ କି ତାହାର ରି ରେଣ୍ଟିଂ କରିବେ? ରି ରେଣ୍ଟିଂ ଆମେ ଆଲାଉ କରିବୁ ନାହିଁ।
ବାଲିଯାତ୍ରା ଆୟୋଜନକୁ ନେଇ ଲାଗି ରହିଥିବା ଅଚଳାବସ୍ଥା କେବେ ଦୂର ହେଉଛି, ଏବେ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀ, ଓଟିଭି।